Welcome to Sagar Competitive Academy. ମୁଁ ଆପଣଙ୍କର ସାଗର ସାର୍, ଯାହାକି ଆଜି ଆମେ ପଢ଼ିବା ମ୍ୟାଥ୍ ବିଷୟରେ। ମ୍ୟାଥ୍ରେ ଆମେ ପଢ଼ିଥିଲେ number system. I am extremely sorry to ସମସ୍ତଙ୍କୁ, ଯାହାକି ମୁଁ ଟିକେ ଲେଟ୍ରେ ହେଇଗଲା, ଆମର କ୍ଲାସ୍ଟା ପଡ଼ିନଥିଲା ଡ୍ୟୁ ଟୁ ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ। ତ ଦେଖନ୍ତୁ, ଏବେ କଣ୍ଟିନ୍ୟୁ ଆମେ କ୍ଲାସ୍ କରିବା, ଯାହାକି ରେଲୱେ ପାଇଁ ଯେଉଁମାନେ ବି ଲାଗୁଛନ୍ତି, RI, ARI, ଅମିନ ପାଇଁ ବି, ସେମାନଙ୍କ ପାଇଁ ବି ବହୁତ ଫେଭରେବୁଲ୍। ତ ଆଜି ଆମେ ପଢ଼ିବା ନମ୍ବର ସିଷ୍ଟମର ବେସ୍ ସିଷ୍ଟମ, ଯେମିତି ଡେସିମାଲ କେମିତି ଫ୍ରାକ୍ସନ୍ ହୁଏ, ତ ସେଇ ସବୁ ନମ୍ବର ସିଷ୍ଟମର ବେସ୍ ସିଷ୍ଟମ ଆମେ ପଢ଼ିବା। ତ ଫାର୍ଷ୍ଟ ସମସ୍ତେ ହେଡ଼ିଂ ଦେଉଥିବେ, ଯାହାକି base system, base system, okay. ତ ବେସ୍ ସିଷ୍ଟମ ଦେଖନ୍ତୁ, ବେସ୍ ସିଷ୍ଟମ ଆମେ ଯଦି କହିବା, what is base system? ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ମନରେ ଆସୁଥିବ ଯେ ବେସ୍ ସିଷ୍ଟମ କ'ଣ? ତ ବେସ୍ ସିଷ୍ଟମ ଯଦି ଆପଣ କହୁଛନ୍ତି, ବେସ୍ ସିଷ୍ଟମଟା ଆପଣଙ୍କର ମେନ୍ ହେଉଛି number of digit, number of digit or symbol, okay. ତ number of digit or symbol ଯେ ଆସୁଛି, ଆମେ ତାକୁ ଜିନିଷଟାକୁ କ'ଣ ଯେ what is number of digit or symbol, ଆମେ ସେ ବିଷୟରେ ଜାଣିକି କେମିତି ଲେଖିବା। ଏଇ ଯେ number of digit or symbol is particularly, okay. ତ is particularly, okay. ତ is particularly କ'ଣ ନା system of usually base system. ଏଇଟାକୁ କୁହାଯାଏ ବେସ୍ ସିଷ୍ଟମ। ତ ଏଇଟା ତ ଆମେ ଥିଓରିରେ ଜାଣିଗଲେ, କିନ୍ତୁ ଥିଓରି ତ ଆମେ କନସେପ୍ଟଟା ବୁଝିପାରିବାନି। ତ ଆମେ ତାକୁ ଗୋଟେ କନସେପ୍ଟରେ ଦେଖନ୍ତୁ, ବେସ୍ ସିଷ୍ଟମରେ କେଉଁମାନେ ବି ଆପଣମାନଙ୍କୁ ଜଣାଥିବ ଯେ ବେସ୍ ସିଷ୍ଟମର ଗୋଟେ ଜିନିଷ ହେଉଛି କ'ଣ, ଆମେ ବେସ୍ ସିଷ୍ଟମର ନମ୍ବର ଅଫ୍ କାଉଣ୍ଟିଂଟା କେରକମ, ନମ୍ବର ସିଷ୍ଟମର ନମ୍ବରଟା କେତୋଟି ବେସ୍ ସିଷ୍ଟମ ଯଦି ଆମେ ଜାଣିବାକୁ ପଡ଼ିବ, ତାହେଲେ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି ଯେ ନମ୍ବର ସିଷ୍ଟମ ମୁଁ ଆପଣଙ୍କୁ କହିଲି, ସରି, ନମ୍ବର ସିଷ୍ଟମ ଯଦି ମୁଁ ଆପଣଙ୍କୁ କହୁଛି, ନମ୍ବର ସିଷ୍ଟମ, ତାହେଲେ ଆପଣ କ'ଣ ଲେଖୁଛନ୍ତି? 0 ଟୁ 9 ପର୍ଯ୍ୟନ୍ତ ଲେଖୁଛନ୍ତି। ନମ୍ବର ସିଷ୍ଟମରେ ଆପଣମାନେ 0 ଟୁ 9 ଲେଖୁଛନ୍ତି। ତ 0 ଟୁ 9ଟା କେତେଟା ଡିଜିଟ୍ ନା 0 ଟୁ 9ଟା ହେଉଛି 10 ଡିଜିଟ୍, ଓକେ। ତ 0 ଟୁ 9 ହେଉଛି କେତେ ନା 10 ଡିଜିଟ୍, ଓକେ। ତ 10 ଡିଜିଟ୍ ଏଇଥିପାଇଁ ଆମେ ଲେଖୁ, ଏ ଯେ 0 ଟୁ 9ର 10 ଡିଜିଟ୍ ଆପଣମାନେ ଲେଖୁଛନ୍ତି, ତ ସେଇଟାର ଆପଣଙ୍କୁ ଗୋଟେ ଫେଭରେବଲ୍ ମୁଁ ଆପଣଙ୍କୁ ଦେଇପାରିବି, ଯାହାକି ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେଇପାରିବ। ତ 10 ଡିଜିଟ୍ର ଦେଖନ୍ତୁ, ସେଇଟା ଆମେ ଲେଖୁନା, ଏମିତି 10 ଲେଖୁନା। ତ ଏଇ 10ଟାକୁ କୁହାଯାଏ decimal system, okay. Decimal system ଆମେ ସେଇ ଡେସିମାଲ ଯେଉଁଟା ଲେଖୁଛୁ, ଡେସିମାଲରେ ଆମେ ଯେଉଁଟା ଲେଖୁଛୁ ଆପଣଙ୍କର, ତ ଡେସିମାଲ, ଓକେ। ଏମିତି ବି ଆମେ ଲେଖୁ ଯେ 0, ଆମେ 10 ସିଷ୍ଟମ ଗୋଟେ ଲେଖୁଛୁ, ଆଉ ଗୋଟେ କ'ଣ ଲେଖୁଛୁ ନା ଆହୁରି ଆମେ ଲେଖୁଛୁ 0 ଟୁ 9। ଆପଣ ଦେଖିବେ, ଏଇ ଯେ 10 ଲେଖିଲି, ଏଇଟା 0 ଟୁ 9 ଭିତର 10 ଡିଜିଟ୍। ଯଦି ମୁଁ ଲେଖେ ସପୋଜ 0 ଟୁ 1 ଲେଖେ, ତାହେଲେ ଏଠି 2 ଦିଆଯାଏ, 2 ଡିଜିଟ୍, ବୁଝିପାରିଲେ ନା? ଯଦି ମୁଁ ଲେଖିବି 0 ଟୁ 15 ନମ୍ବର କାଉଣ୍ଟିଂ କରିବି, 0 ଟୁ 15 ନମ୍ବର ଯଦି ମୁଁ ଆପଣଙ୍କୁ କାଉଣ୍ଟିଂ କଲି 0 ଟୁ 15, ତାହେଲେ ଆପଣ କେତେ ଏଠି ଦେଖାଯାଏ? 16। ଏହିଭଳି ପ୍ରୋସେସ୍ରେ ଯାହାକି ଡେସିମାଲ ସିଷ୍ଟମ ଆମକୁ କଢ଼ାଯାଏ ନମ୍ବର ସିଷ୍ଟମରେ ପ୍ରୋସିଡ଼ିଓର କରିକି। ଦେଖନ୍ତୁ, ଆହୁରି ଗୋଟେ ଆମେ 0 ଟୁ ବି 2 ଲେଖୁଛେ, 0 ଟୁ 2, ତାହେଲେ ଆମେ 3 ବି କହିପାରିବା ନା, 3ଟା ତିନିଟା ଡିଜିଟ୍ ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଆମେ ନମ୍ବର ଡିଜିଟ୍। ଆହୁରି ଗୋଟେ ଏକ୍ଜାମ୍ପଲ୍ ଆମେ ଦେଇପାରିବା, 0 ଟୁ 7 ହେଲେ ତ 8। ଏଇସବୁ ପ୍ରୋସେସ୍ରେ ଆମେ କାଢ଼ିବା। ଇଏ ତ ଗଲା ପ୍ରୋସେସ୍ ଯେ 0 ଟୁ 2 ଗଲେ 3 ଡିଜିଟ୍, 0 ଟୁ 8 ଗଲେ 9ଟା ଡିଜିଟ୍, 0 ଟୁ 15 ଗଲେ 16ଟା ଡିଜିଟ୍, ବୁଝିହେଲା? ତ ଏଇ ପ୍ରୋସେସ୍ ତ ଆମେ କରିଲେ, କିନ୍ତୁ ପ୍ରୋସିଡ଼ିଓର କ'ଣ? ଏକ୍ଜାମ୍ରେ ସାର୍ କ୍ୱେଶ୍ଚନ୍ କେମିତି ଆସେ? ଆପଣଙ୍କୁ ରାଇଜ୍ ହେବ ଯେ ଏକ୍ଜାମ୍ରେ କ୍ୱେଶ୍ଚନ୍ କେମିତି ଆସେ? ଏକ୍ଜାମ୍ରେ ଏଇଭଳିଆ ଭାବରେ କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଟିକେ ଭଲସେ ଟିକେ ଧ୍ୟାନ ଦେଇ ଦେଖୁଥିବେ, ଯାହାକି ଆପଣମାନଙ୍କୁ ବହୁତ ଏକ୍ଜାମ୍ରେ ଓରିଏଣ୍ଟେଡ଼ ହେବାର ଅଛି। ସପୋଜ୍ 59, ଓକେ, 50 ଆପଣମାନଙ୍କୁ ଦେଖାଯାଉନଥିବ, 59। ଏବେ ଦେଖନ୍ତୁ, 59, ଏଇଟାକୁ ଆମେ ଡେସିମାଲରେ କରିବା, ଓକେ। 59ରେ dash convert, okay, convert ଯାହାକି ଟୁ। ଏମିତି ଆପଣଙ୍କର କ୍ୱେଶ୍ଚନ୍ ଆସେ। ଏଇଭଳି ଆପଣଙ୍କର ଏକ୍ଜାମ୍ରେ ପର୍ଟିକୁଲାର କ୍ୱେଶ୍ଚନ୍ ଆସେ। ଆପଣ ଏଇ ପ୍ରୋସେସଟା ଯାହାକି ମୁଁ ଆପଣଙ୍କୁ କହିଲି, ଏକ୍ଜାମ୍ ରେଲୱେ ହଉ, ଆପଣଙ୍କର ଯେକୌଣସି ଅପକମିଂ ଏକ୍ଜାମ୍ରେ ଏଇସବୁ ପ୍ରୋସେସ୍ରେ ଆପଣଙ୍କ କ୍ୱେଶ୍ଚନ୍ ଥାଏ, ଯାହାକି 59 10 convert 0 2। ତାହେଲେ ଆପଣ କରିବେ କେମିତି?
ଆପଣ 59କୁ କାଢ଼ିବାକୁ ହେଲେ ଆପଣ ପୁରା 59 ପ୍ରୋସେସଟାକୁ ଏଇଟାକୁ ଡେସିମାଲ କରିବେ। ଏହାର ଅର୍ଥ ଏଇଟାକୁ ଡେସିମାଲ, ଓକେ, ୟାକୁ ଡେସିମାଲରେ କରିବେ। ତ ଡେସିମାଲ କରିବାକୁ ହେଲେ ଆମେ କ'ଣ କରିବା ନା 59କୁ ଆମେ ଯେମିତି ହରୁଛୁ 59, ତ 59କୁ 2 ଦ୍ୱାରା ହରିଲେ ତ କେତେ ପକେଇବା ନା 2 1 2 ନା କ'ଣ? 59କୁ 2 ଦ୍ୱାରା ହରିଲେ କେମିତି ହରିବେ କୁହନ୍ତୁ? ଦେଖନ୍ତୁ ଯେ 2 2 ଯା 4, ଦେଖନ୍ତୁ 2 2 ଯା 4, 2 9 ଯା 18 ହେଲା, ତ ବଳିଲା କେତେ? 1 ନା? ବୁଝିପାରିଲେ? ପୁଣି ଆମେ କ'ଣ ପକେଇବା? ପ୍ରୋସେସ୍ ଦେଖନ୍ତୁ ଭଲସେ, ପ୍ରୋସେସଟା ବି ବୁଝନ୍ତୁ ଯେ 29 ଆମେ 2 2 ଯା 59କୁ ଆମେ ଯଦି 2 29 ପକାଉଛେ, ତାହେଲେ ଏଠି ପ୍ରୋସେସ୍ ରହିଲା ନା? ନା ବୁଝିପାରିଲେନି? ମୁଁ ଆଉଥରେ ଆପଣଙ୍କୁ କହୁଛି। ସପୋଜ୍ 59 ଅଛି ଆପଣଙ୍କର, ଆପଣ 2 ଦ୍ୱାରା ହରୁଛନ୍ତି। 2 ଯାହାକି 2 ଆମେ ପକେଇବା ମାନେ 59କୁ କାହା ଦ୍ୱାରା ହରିବା? 2 2 ଯା 4, 2 8 ଯା କ'ଣ 2 9, 2 9 18। ଯଦି ଆମେ କହିବା 2 2 9 4, ଆଉ ରହିଲା କେତେ ହାତରେ? 1। 2 9 18, ଆଉ ବଳିଲା କେତେ? 1 ବଳିଲା। ବୁଝିଗଲା? ପୁଣି ଆମେ 2 ପକେଇବା। ପୁଣି 2 ପକେଇଲେ କେତେ ଆସିବ? ପୁଣି 2 ପକେଇଲେ 2 1 2, 2 4 8, ତାହେଲେ ବଳିଲା 1 ନା? ପୁଣି ଆମେ କ'ଣ ପକେଇବା? 2 ପକେଇବା। ତ ପୁଣି 2 ପକେଇଲା ମାନେ ଆମର କ'ଣ ନା ପୁଣି 2 ପକେଇଲେ 2 ସତା 14, ତାହେଲେ ଏଠି କେତେ ରହିଲା? ଇଏ 0 ହେଇଗଲା ନା? ବୁଝିପାରିଲେ? ପୁଣି ଆମେ କ'ଣ ପକେଇବା? 2 ପକେଇବା। 2 3 6। ଯଦି 2 3 6 ପକାଉଛେ ଆମେ, ତାହେଲେ କେତେ? ଏଠି 1 ବଳୁଛି ନା? ପୁଣି 2 1 2, ତାହେଲେ ଆଉ 1 ବଳୁଛି ନା? ତାହେଲେ ଏଇଠି ଭାବନ୍ତୁ, ତାହେଲେ ଏଇଠି ଭାବନ୍ତୁ, ହେଲା 2 1 2। ତାହେଲେ ଏଇ ପ୍ରୋସେସରେ ଆପଣ ଦେଖନ୍ତୁ, ଯାହାକି ଏହାର କନଭର୍ଟ ଯେ ଆମେ ଯେଉଁ ପ୍ରୋସେସରେ କରିଛୁ, ତାହେଲେ କ'ଣ ହେବ? ତଳ ଆଡ଼ୁ ନିଆଯାଏ, ତଳ ଆଡ଼ୁ ନିଆଯାଏ ଯେ 111, ଏହାର ଆନ୍ସର୍ ହେବ କ'ଣ? 1, ଏ ଗୋଟିଏ 1, 1 1 1, ଏ ତିନୋଟି 1, 0 11, ଯାହାକି 2। ଏହି ପ୍ରୋସେସ୍ର ଏଇଟା ହେଉଛି answer, that is the right answer. ଏଇଭଳିଆ ପ୍ରୋସେସ୍ରେ ଆପଣଙ୍କର ଡେସିମାଲଟା କନଭର୍ଟ ହେଇଥାଏ। ବୁଝିପାରିଲେ ନା କାହାର ଡାଉଟ୍ ରହିଲା? ଅଲ୍ କ୍ଲିଅର? ବୁଝିହେଲା? ଏବେ ଯଦି ଆଉ ଗୋଟେ ମୁଁ ଆପଣଙ୍କୁ ଦେବି, ଆଉ ଗୋଟେ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ ଦେବି, 67ରେ କରନ୍ତୁ ସମସ୍ତେ। 67ରେ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଉଛି। 67ରେ କ୍ୱେଶ୍ଚନ୍ ଦେଲି 67, ଯାହାକି ଡେସିମାଲ ସିଷ୍ଟମର କନଭର୍ଟ କରିବେ, ଯାହାକି ବାସ୍। ତ 67କୁ ଆପଣ କେମିତି କନଭର୍ଟ କରିବେ? ତ ୟାକୁ ଆମେ ଜାଣିଛେ ସମସ୍ତେ, ଡେସିମାଲରେ କରିବା, ଡେସିମାଲରେ କରିବା। ତ ଆମେ କ'ଣ ଲେଖୁଛେ? ଫାଷ୍ଟ 67 ଡିଭାଇଡ଼ ବାଇ 2, 2 3 6, 2 3 6, 33 ଦୁନେ 66, ତାହେଲେ 1 ବଳିଲା। ପୁଣି 2 ପକେଇଲି, ତାହେଲେ 2 1 2, 2 6 12, 16 ଦୁନେ 32, ତାହେଲେ ବଳିଲା କେତେ? 1 ବଳିଲା। ପୁଣି 2 ଅଷ୍ଟାଙ୍ଗ 16, ମାନେ ଏଠି 0 ବଳିଲା। ପୁଣି ଯଦି ମୁଁ ଆପଣଙ୍କରେ 2 4 8, ତାହେଲେ ଏଠି 0 ବଳିଲା। ଓକେ, ପୁଣି ଆମେ ଯଦି କଲେ 2 2 ଦୁନେ 4, ତାହେଲେ ଏଠି 0 ବଳିଲା। ତାହେଲେ ଏଠି ଯଦି ଆମେ କହିବା 2 1 2, ତାହେଲେ ଏଠି 0 ବଳିଲା। ଓକେ, ଏଠି 0 ବଳିଲା। ବୁଝିହେଲା? ତ ଏଠି 0 ବଳିଲା। ତାହେଲେ ମୋତେ ଆପଣମାନେ କୁହନ୍ତୁ ପ୍ରୋସିଡ଼ିଓର କ'ଣ? ତ ଏଠି କେତେ ହେବ? ଆପଣମାନେ ନିଜେ ଭାବିକି କୁହନ୍ତୁ, ଏଠି କେତେ ହେବ ପ୍ରୋସେସ୍ରେ କୁହନ୍ତୁ। ତାହେଲେ ଯଦି ଆମେ 67 କହୁଛେ, ହେଲା, ଆମେ ତାହେଲେ ଏଠି 2 ଦ୍ୱାରା କରୁଛେ। ଯଦି ଆପଣଙ୍କୁ ସେଠି ଆପଣଙ୍କୁ ମାଗିଥାଏ ଟୁ ପ୍ରୋସେସ୍ରେ, ଟୁ ପ୍ରୋସେସ୍ରେ ହେଲେ ଆପଣ କ'ଣ କରିପାରିବେ? ତ 2 1 2, ତ 1 ପରେ କେତେଟା? ଗୋଟିଏ, ଦୁଇଟି, ତିନୋଟି, ଚାରିଟି ଶୂନ। ଯଦି କନଭର୍ଟରେ 1 ପରେ ତଳରୁ ଗୋଟିଏ, ଦୁଇଟି, ତିନିଟି, ଚାରିଟି, 1 2 2 3 ଚାରିଟି ଶୂନ, 11, ଏଟା ହେଲା ଟୁ କନଭର୍ଟରେ। ଓକେ, 33 ଦୁନେ 66, 1 ରହିଲା। 2 16, 16 ଦୁନେ 32ର 1 ରହିଲା। 2 ଅଷ୍ଟାଙ୍ଗ 16, 0, 2 4 8, 0, 2 ଦୁନେ 4, 0, 2 1 2। ଓକେ, ତ 1 ରହିଲା, ଇଏକୁ ପ୍ରୋସେସ୍ ରହିଲା। କିନ୍ତୁ ଆପଣଙ୍କୁ ଏଇଠି ଗୋଟେ ପ୍ରୋସେସ୍ ଗୋଟେ ବ୍ରେକ୍ଡାଉନ୍ କରିବାର ଅଛି। 3 ଦ୍ୱାରା ବି ଆପଣ କରିପାରିବେ। ଯେତେବେଳେ 3 ଦ୍ୱାରା ଆପଣ କରିପାରିବେ, ଆପଣଙ୍କର ଏହି ପ୍ରୋସେସ୍ରେ କେମିତି କରିବେ ନା 67 ଅଛି, 67କୁ ଆପଣ 3 ଦ୍ୱାରା ହରନ୍ତୁ, ତାହେଲେ କେତେ ଆସୁଛି ନା 22, 22 ତିରି 66। ତ 22 ଆସିଲା ମାନେ କେତେ? ଏଠି 1 ବଳିଲା।
ବୁଝିପାରିଲେ? ଏଠି ବି 3 ପକେଇବା, 3 ସତା 21, ଏଠି ବି 1 ପଳେଇଲା। ପୁଣି କେତେ ପକେଇବା? 3 ଦୁନେ 6, ତାହେଲେ ଏଠି 1 ବଳିଲା, ଆଉ ତ 3 ହେବନି, ତାହେଲେ କ'ଣ ଆସିବ ନା 2ର ଆସିଲା। ତାହେଲେ ଆପଣଙ୍କର ଏ ଆନ୍ସରଟା ବି ହେବ କେତେ? 2 111 ଦେଇକି 3। ଏମିତି ବି ପ୍ରୋସିଡ଼ିଓରରେ ଇଏ ଆନ୍ସର ବି ହେଇପାରିବ, ଏଇ ପ୍ରୋସିଡ଼ିଓରରେ ବି ଏ ଆନ୍ସର ହେଇପାରିବ, ଆଉ ଇଏ ପ୍ରୋସିଡ଼ିଓର ବି ଆନ୍ସର ହେଇପାରିବେ। ବୁଝିହେଲା? ଅଲ୍ ଡାଉଟ୍ କ୍ଲିଅର? ସମସ୍ତେ ବୁଝିପାରିଲେ? ସମସ୍ତେ ବୁଝିପାରିଲେ? ସମସ୍ତଙ୍କର ଡାଉଟ୍ କ୍ଲିଅର ଅଛି ନା? ସମସ୍ତଙ୍କର ଡାଉଟ୍ କ୍ଲିଅର ଅଛି ନା? ନା କାହାର ଡାଉଟ୍ ରହିଲା? ଯଦି ମୁଁ ଆପଣଙ୍କୁ କୁହେ ଯେ ପିଲାମାନେ ରିଭର୍ସରେ କରନ୍ତୁ, ଏଟା ତ ହେଲା ଆମେ ଡେସିମାଲରୁ କନଭର୍ଟ କଲେ। ଯଦି ରିଭର୍ସରେ କରାଯାଏ ଡେସିମାଲରୁ କନଭର୍ଟ, ତାହେଲେ ଆପଣମାନେ କେମିତି କରିବେ? ଯଦି ରିଭର୍ସର ଡେସିମାଲରୁ ଆପଣ କନଭର୍ଟ କରାଯାଏ, ତାହେଲେ ଆପଣ କେମିତି ପ୍ରୋସିଡ଼ିଓରରେ କରିବେ? ଦେଖନ୍ତୁ, ରିଭର୍ସ ଯଦି ଆପଣଙ୍କୁ ମାଗିଥାଏ, ତାହେଲେ ଆପଣ କେଉଁ ପଦ୍ଧତିରେ ଆପଣେଇବେ? ଏକ୍ଜାମ୍ପଲ୍ ସପୋଜ୍ ମୁଁ ଆପଣଙ୍କୁ ଦେଲି ଯେ 1 ପରେ ପାଞ୍ଚଟା ଶୂନ୍ୟ ମାନେ କେତେ? 1 ଲକ୍ଷ। ଓକେ, 1 ଲକ୍ଷ। ଓକେ, 1 ଲକ୍ଷକୁ 2 ଦେଇଛି, ସେ ଆପଣଙ୍କୁ କନଭର୍ଟ କରତେ କହିଛି ଡେସିମାଲରେ, ଯେ ଏଇଟା ଡେସିମାଲରେ କନଭର୍ଟ। ଏ ପ୍ରୋସେସ୍ ବି ଆପଣଙ୍କୁ ମାଗିଥାଏ, ତାହେଲେ ଆପଣ କ'ଣ କରିପାରିବେ? ତ ଏଇ ପ୍ରୋସେସଟାକୁ ଆପଣ କନଭର୍ଟ କରିବେ କେମିତି ନା ଆମେ ଲେଖିଦେବୁ କ'ଣ ନା ଏମିତି 0 1 ଲାଖ ଲେଖିଦେଲୁ, 1 ଲାଖ ଲେଖିଦେଲୁ। ତ 1 ଲାଖ ଲେଖିଲା ପରେ ଆମେ ପ୍ରୋସେସରେ କ'ଣ କରିପାରିବା ନା 2ର 0 ଲେଖିଲେ, 2ର 0 ଲେଖିଲେ ଆମେ ରିଭର୍ସରେ ଯାଉଛେ ନା, ପୁଣି 2ର 1 ଲେଖିଲେ, ପୁଣି 2ର 2 ଲେଖିଲେ, ପୁଣି 2ର 3 ଲେଖିଲେ, ପୁଣି 2ର 4 ଲେଖିଲେ, 2ର 5 ଲେଖିଲେ। ତାହେଲେ ଆମେ ରିଭର୍ସ ହେଇକି ଆମେ ଡେସିମାଲ 2କୁ କନଭର୍ଟ କରିପାରିବା। ତାହେଲେ ଆପଣଙ୍କର କ'ଣ ହେବ ନା 2ର 0 ଯେ 0 ନା କ'ଣ, 2ର 1 2, 2ର 4, ଇଏ 2ର 3 କେତେ 8, ଇଏ 2ର 4 କେତେ, 2 ଦିନ 4 ଦିନ 8 ଦିନ 16, ଇଏ ହେଉଛି 32। ଏବେ ବୁଝିପାରିଲେ ତ? 32, 32 ଆସିଲା। ତାହେଲେ ଆପଣ ସେ କନଭର୍ଟଟାକୁ ପ୍ରୋସେସଟାକୁ କେମିତି ଜାଣିଲେ, କେଉଁ ପ୍ରୋସେସରେ କଲେ? ହେଲା, ଶୁଣ ତ, ଏଟାକୁ ଗୋଟେ ପ୍ରକାର ତ ହେଲା, କିନ୍ତୁ ଏଇଠି ଆପଣ ଭାବନ୍ତୁ ଆମେ ଯଦି 2ର ଏମିତି ନେବା, ତ ଏଟାର ରିଭର୍ସ ମାଗିଛି, ତାହେଲେ 2ର 5 କେତେ? ଗୋଟେ 2 4 ଦୁନେ 8 ଦୁନେ 16 ଦୁନେ 32 କେତେ? 1 2 3 4 5 ଦୁନେ 64, ଏମିତି କହୁଛନ୍ତି। ଏଠି 6ଟା ହେଉଛି, କିନ୍ତୁ ଆପଣମାନଙ୍କୁ ପ୍ରୋସେସର ମୁଁ କହୁଛି, ଯେଉଁ ସଂଖ୍ୟାଟା ସିଏ ଆପଣଙ୍କୁ କହିଥିବ ସେ ସଂଖ୍ୟାଟା ଆପଣ ନେବେ ନାହିଁ। ବୁଝିହେଲା? ସେ ସଂଖ୍ୟାଟା ଆପଣ ନେବେ ନାହିଁ। ତାହେଲେ ଆପଣ କେଉଁ ସଂଖ୍ୟାଟାକୁ ନେବେ? ହେଲା, କେଉଁ ସଂଖ୍ୟାଟାକୁ ଆପଣ ନେବେ? ଦେଖନ୍ତୁ ତ, ଏଠି ଆମର 32 ଆସିଛି ମାନେ ହେଲା, ଏଠି ଆମର କେତେ ଆସିଛି? ଇଏ ତ 6ର ଗଲା। ଏଠି କୁହନ୍ତୁ, ଇଏ ପ୍ରୋସେସଟାକୁ ଏଇ ଯେ 32 ଆସିଲା ଏହାର, ତ ଇଏ 32 ଆସିଲା ମାନେ ଆପଣ ଏଠି 10 କନଭର୍ଟ ହେଲା ନା, 2ର 5ର 32ର ଏଠି କ'ଣ ଆସିଲା ନା ଏଠି 10 ହେଇଗଲା। ଏଇଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲି, ଯାହାକି 32ର 10ଟାକୁ ଆମେ କରୁଛେ ଯାହାକି ରିଭର୍ସରେ। ଏହାର କିଛି ନାହିଁ, ଏଟାକୁ ଆପଣ ବୁଝିଲେ ବି ଭଲ, ନହେଲେ ନାହିଁ ଏଇ ପ୍ରୋସେସରେ ଆପଣ କରିପାରିବେ ଯେ କେତେ ପର୍ଯ୍ୟନ୍ତ ଯାଇଛି। ଯଦି ମୁଁ କହୁଛି 86କୁ କନଭର୍ଟ କରାଯିବ, ଯଦି ମୁଁ ଆପଣଙ୍କୁ କହୁଛି ଯେ 86କୁ ଯଦି ମୁଁ ଆପଣଙ୍କର 10 ଲେଖିଲି, ତାହେଲେ ଆପଣ କେମିତି କାଢ଼ିପାରିବେ କୁହନ୍ତୁ? ପ୍ରୋସେସରେ ମୁଁ ଆପଣଙ୍କୁ ଗୋଟେ ଓଲଟେଇବି, ଗୋଟେ 86 10 convert to example 86 ଅଛି, କନଭର୍ଟ, ସରି, କନଭର୍ଟ ଯାହାକି ଟୁ, ତାହେଲେ କେତେ ହେବ? ତ 86କୁ ଆମେ କ'ଣ କରୁଛେ? ଜେନୁଇନ୍ ଭାବେ 86କୁ ଆମେ କରୁଛେ ଯାହାକି ପ୍ରୋସିଡ଼ିଓରରେ କ'ଣ କରୁଛେ ନା 2 2 ପକାଉଛେ, 2 ପକାଉଛେ, 2 4 8, 2 3 6, ତାହେଲେ କେତେ ହେଲା? 0 ଆସିଲା। ପୁଣି 2 ପକେଇଲେ, ପୁଣି 2 ପକେଇଲେ, 2 ଦୁନେ 4, 2 1 2, 1 ବଳିଲା। ପୁଣି 2 ପକେଇଲେ, 2 1 2, 2 ଦଶା 20ର ଶୂନ୍ୟ ରହିଲା, ଏଠି 1 ବଳିଲା। ପୁଣି ଆମେ କ'ଣ କଲୁ? 2 ପଞ୍ଚା 10, ଏଠି 0 ଆସିଗଲା। ବୁଝିଲା ନା ବୁଝିଲାନି? 2 ଦୁନେ 4, ତାହେଲେ ଆମେ କ'ଣ କଲୁ? ତାହେଲେ 2 ଦୁନେ 4 ହେଲେ କେତେ ହେବ? ଏଠି 1 ବଳୁଛି, 2 1 2, ଏଠି 0 ବଳିଲା। ତାହେଲେ ଏହାକୁ ଆମେ କ'ଣ କେମିତି ଲେଖୁ? ଯାହାକି ପ୍ରୋସିଡ଼ିଓର ବାଟେ ଲେଖୁ 1 0, ଏଇ ତଳରୁ ନେବେ ସମସ୍ତଙ୍କୁ, ତଳରୁ ଉପରକୁ ଯିବ, 1 0 1 0 1 1 0, ଏଇଟାକୁ 2ରେ କନଭର୍ଟ କରାଯାଏ। This is the answer, 1010001, 1010 110। କାହାର ଡାଉଟ୍ ରହିଲା? କାହାର ଡାଉଟ୍ ରହିଲା? କିଏ ବୁଝିପାରିଲାନି ମୋତେ କୁହନ୍ତୁ, ମୁଁ ଆପଣଙ୍କର ସଲ୍ଭ କରିଦେବି। ଡାଉଟ୍ କାହାର ଅଛି କି? ଯଦି ରିଭର୍ସର ଥାଏ କ୍ୱେଶ୍ଚନଟା, ଯଦି ରିଭର୍ସର ମାଗେ ଡେସିମାଲ ଟୁ କନଭର୍ଟ, ଏଇଟା କେମିତି ଆସେ? ଗୋଟେ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସେ, ହେଲା। କମ୍ପ୍ୟୁଟର ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼ିଥାଏ ଆପଣଙ୍କର RI ARI ଅମିନରେ, RI ARIରେ ଗୋଟେ ଏକ୍ଜାମ୍ପଲ୍ ଆସେ, ଯାହାକି ଏଇଭଳିଆ ପ୍ରୋସେସ୍ରେ ଆପଣଙ୍କର କ୍ୱେଶ୍ଚନ୍ଟା ଆସିଥାଏ। ଓକେ, ତ ନେକ୍ସଟ ଆମେ ଯଦି କ୍ୱେଶ୍ଚନ୍ କରୁଛେ, ନେକ୍ସଟ କ୍ୱେଶ୍ଚନ୍ ଆଉ କ'ଣ ଆସୁଛି ନା, ନେକ୍ସଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ଦେଉଛି, ଯାହାକି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ସେସନ୍ଟି। ଦେଖନ୍ତୁ, ଆଉ ଗୋଟେ ଯଦି ଆପଣଙ୍କୁ କୁହାଯାଏ ଯେ 59, 59ର ଆଉ ଗୋଟେ ବି କ୍ୱେଶ୍ଚନ୍ ଦେଉଛି, ଗୋଟେ ଟିକେ ବଡ଼ ଦେଉଛି ଆପଣମାନଙ୍କୁ, 186, example for 186। 186 10ଟାକୁ କନଭର୍ଟ କଲେ କ'ଣ ନା, କନଭର୍ଟ ଯାହାକି କେତେ ନା, କନଭର୍ଟର କେତେର ହେବ ଯାହାକି ଟୁ ସିଷ୍ଟମରେ। ଓକେ, ତାହେଲେ ଆପଣ କେମିତି କରିବେ ନା, 186କୁ ଆପଣ ହରିବେ, 186କୁ ଆପଣ ହରିବେ। ତ 2 2 2 9 18, 2 3 6, ପୁଣି ପକାଇଲେ କେତେ? 0 ଆସିଲା। ପୁଣି କେତେ? 2 ପକେଇଲେ 2 4 8, 2 6 12, ତାହେଲେ 46 ଦୁଲେ 92, ତାହେଲେ ଏଠି 1 ବଳିଲା। ପୁଣି ନେଲେ, ପୁଣି ଏଇ ପ୍ରୋସେସ୍, 2 ଦୁନେ 4, 2 3 6, ତାହେଲେ 0, ଏଠି ତ ନାହିଁ। ପୁଣି 2 1 2, 2 1 2, ପୁଣି ସେଠି ଏଠି କେତେ ହେଲା? 1 ବଳିଲା। ତାହେଲେ 2 ପଞ୍ଚା 10, ତାହେଲେ 1 ବଳିଲା। ତାହେଲେ କ'ଣ? 2 ଦୁନେ 4, 1 ବଳିଲା, ତାହେଲେ 2 1 2, ତାହେଲେ 2 1 2 ହେଲେ ଏଠି 0। ତାହେଲେ ଏଇ ପ୍ରୋସେସ୍ରେ ନେଲେ, ଏଇ ପ୍ରୋସେସ୍ରେ ନେଲେ, ବୁଝିହେଲା? ଏଇଭଳିଆ ଭାବରେ ଆନ୍ସର୍ ବାହାରିବ ପୁରା ଆପଣଙ୍କର ପରଫେକ୍ଟ। ତ ଏଇଭଳିଆ ଭାବରେ ଆମର ପ୍ରୋସେସ୍ର କନସେପ୍ଟରେ କ'ଣ ଥାଏ ନା, ବେସ୍ ସିଷ୍ଟମ୍, ଯାହାକି ଡେସିମାଲ କନଭର୍ଟ ସିଷ୍ଟମ୍, ଡେସିମାଲରେ କେମିତି ଟୁ ନିଆଯାଏ ଆଉ କେମିତି ରିଭର୍ସ ବି କରାଯାଏ। ଆପଣଙ୍କୁ ସପୋଜ ଯଦି ରିଭର୍ସ ଦେଇଥିବ, ସପୋଜ ଗୋଟେ ରିଭର୍ସ, ଆଉ ଗୋଟେ ଖାଲି ଲାଷ୍ଟ ଏକ୍ଜାମ୍ପଲ୍ ଦେଖୁଛି ମୁଁ ଆପଣଙ୍କୁ। ଧରାଯାଉ ଆପଣଙ୍କର ଏକ୍ଜାମ୍ପଲ୍ ଦେଇଥିବ କ'ଣ ଯେ 1 0 1 0 1 1 0 1 0, ଏମିତି ବି ଯଦି ଆପଣଙ୍କୁ ପ୍ରୋସେସ୍ ଦିଆଯାଇଥାଏ, ଏଇଟାକୁ କ'ଣ କୁହାଯାଏ ନା, ଟୁ ସିଷ୍ଟମକୁ ଆପଣ 10 ସିଷ୍ଟମରେ କରିବେ, ଡେସିମାଲରେ କାଢ଼ିବେ। ତ ଡେସିମାଲରେ କାଢ଼ିବେ ମାନେ କେମିତି ପ୍ରୋସିଡ଼ିଓର ଆପଣ କରିପାରିବେ? ତ ଆପଣ କ'ଣ କରିପାରିବେ ନା, ଆପଣ ଡିଜିଟ୍ ଗୁଡ଼ିକୁ ଭଲସେ ଲେଖିନେବେ, 0 1 1 0 1 0, ଏମିତି ଡିଜିଟ୍ ଭଲସେ ଲେଖିନେଲେ। ଲେଖିନେଲା ପରେ ଏଇପଟରୁ ଦେଖିବେ 2ର 0, 2ର 1, 2ର, କାହିଁକିନା କନଭର୍ଟ ଆପଣଙ୍କୁ ମାଗିଛି, କନଭର୍ଟଟା କରିବାକୁ ପଡ଼ୁଛି ନା। ତ 2ର 2, ଇଏ 2ର 3, ଇଏ 2ର 4, ଇଏ 2ର 5, ଇଏ 2ର 6, ଇଏ 2ର 7, ଇଏ 2ର 8। ତାହେଲେ 2ର 8 ଯେ କେତେ? 2ର 8 ଯେ ଆମେ ଲେଖିପାରିବା ନା, 2 2 ତ ଖାଲି 2, 4 ଦୁନେ 8, 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64, 64 ଦୁନେ କେତେ? 2 4 8, 2 6 12, 128, 128 ଦୁନେ କେତେ? 256। ଏଇଟା ହେଲା ନା 1 2 3 4 5 6 7 8, ତାହେଲେ 256। ତାହେଲେ 256 ଯାହାକି 10, this is the right answer. ଏଇଭଳିଆ ପ୍ରୋସେସ୍ରେ ଆପଣଙ୍କ ଏକ୍ଜାମ୍ରେ ଗୋଟେ ଯାହାକି ଆସେ। ତ ସମସ୍ତେ ବୁଝିପାରିଲେ କେଉଁ ପ୍ରୋସିଡ଼ିଓର ଆମେ କରିଲୁ, କେଉଁ କନସେପ୍ଟ ନେଇକି ଯାହା ଆମେ କରିଲୁ ପ୍ରୋସେସଟା। ତ ସମସ୍ତଙ୍କୁ ଧନ୍ୟବାଦ ଯାହାକି ଆପଣମାନେ ଦେଖୁଥିବାରୁ। ତ ଯେଉଁମାନେ ଆଟଲିଷ୍ଟ ଦେଖୁଛନ୍ତି, ଯାହାଙ୍କୁ ଭଲ ଲାଗୁଛି, ତ ସେୟାର, ସବସ୍କ୍ରାଇବ୍, ଲାଇକ୍ ତ ଆଟଲିଷ୍ଟ ଥରେ ସମସ୍ତେ ଦେଉଥିବେ। ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଆପଣ କମେଣ୍ଟରେ ଜଣାନ୍ତୁ କେଉଁ କେଉଁ ସେସନ୍ ନେଇ ମୁଁ ଆପଣଙ୍କ ପାଇଁ ଆସିବି। So thank you, thank you for all, ଯାହାକି ଆପଣମାନେ ଭଲ ପାଇବା ଦେଇଥିବାରୁ। ଆହୁରି ଆପଣମାନଙ୍କର ଯଦି ବେଶୀ ଇନକ୍ୱାରି କିଛି ଥାଏ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଚେକ୍ କରିକି ଆପଣ ଆମର ପ୍ଲେଲିଷ୍ଟ ୟୁଜ୍ କରିକି ସବୁକିଛି ସେଠି ଆଭେଲେବୁଲ୍ ଅଛି, ଯାହାକି RI, ARI, ଅମିନ। ଆଉ ଆମର ସେସନ୍ଟି ନୂଆ ସେସନ୍ ରେଲୱେ ପାଇଁ ଆମେ ଅପଡ଼େଟ୍ ଦେବାକୁ ଚାହୁଁଛୁ, ଯାହାକି ବହୁତ ଶୀଘ୍ର ଆସୁଅଛି। So thank you.